ପାକିସ୍ତାନ ଯେଉଁଭଳି ଭାବରେ ସାରା ଭାରତ ବର୍ଷରେ ସାରା ବର୍ଷ ତାର ସନ୍ତ୍ରାସବାଦୀମାନଙ୍କୁ ପଠାଇ ନିରୀହ ଜନସାଧାରଣଙ୍କୁ ହତ୍ୟା କରୁଛି ଏବଂ ଅନ୍ୟାୟ ଅତ୍ୟାଚାର କରୁଛି, ତାର ପ୍ରତିବାଦ ସ୍ୱରୂପ ଆମର ସୈନ୍ୟମାନେ ସିନ୍ଦୁର ଷ୍ଟ୍ରାଇକ୍ କରି କୌଣସି ଜନସାଧାରଣଙ୍କର କ୍ଷତି ନ କରି ବା ସୈନ୍ୟବାହିନୀର ପାକିସ୍ତାନର ସୈନ୍ୟମାନଙ୍କର କ୍ଷତି ନ କରି ତାଙ୍କର ଆଡ଼ା ଉପରେ ଆତଙ୍କବାଦୀମାନଙ୍କ ଆଡ଼ା ଉପକୁ ଧ୍ୱଂସ କଲା। କିନ୍ତୁ ପାକିସ୍ତାନ ଏହା ସତ୍ତ୍ୱେ ତାକୁ ବାରମ୍ବାର କହିଲେ ମଧ୍ୟ ସେ ଏକଥାକୁ କିଛି କର୍ଣ୍ଣପାତ ନ କରି ବର୍ତ୍ତମାନ ଯୁଦ୍ଧ ଡାକରା ଦେଇ ଆମର ନିରୀହ ଜନସାଧାରଣଙ୍କର ଜୀବନ ନେବା ସହିତ ବିଭିନ୍ନ ଗରିବ ଲୋକଙ୍କର ଘରଦ୍ୱାର ଭାଙ୍ଗୁଅଛି। ଭାରତର ବୀର ସୈନିକମାନେ ତାଙ୍କୁ ମୁହଁ ତୋଡ଼ ଜବାବ ମଧ୍ୟ ଦେଉଛନ୍ତି ଏବଂ ଏଥିପାଇଁ ଆଜି ଆମ ବିକାଶ ପରିଷଦ ରାସୋଳ ତରଫରୁ ଆମେ ସବୁ ସୈନ୍ୟମାନଙ୍କର ସମ୍ମାନତେ ଏକ ବିରାଟ ତିରଙ୍ଗା ପତାକା ରାଲି କରୁଅଛୁ। ସୈନ୍ୟବଳମାନଙ୍କର ମନୋବୃଦ୍ଧି କରିବା ସହିତ ଯେଉଁ ସହିଦ ସୈନିକମାନଙ୍କ ପାଇଁ ଏ ରାଲି ପରେ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା ସହିତ ସହିଦ ଆତ୍ମାର ସଦ୍ଗତି ନିମନ୍ତେ ମଧ୍ୟ ନୀରବ ଏ ଯେଉଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବୁ। ବିଶେଷ ଭାବରେ ଭାରତର ଗର୍ବ ଗୌରବକୁ ନଷ୍ଟ କରୁଥିବା ପାକିସ୍ତାନକୁ ଯେଭଳି ଭାବରେ ଧୂଳି ଚଟାଯିବ ଏହାର ପ୍ରୟାସ କରିବା ପାଇଁ ଆମେ ସୈନ୍ୟବାହିନୀକି ନିବେଦନ କରୁଅଛୁ। ଜୟ ଭାରତ ମାତା କି ଜୟ।